ହ୍ୟାଲୋ, ହାଇ, ନମସ୍କାର, good morning, welcome to Mona Odia Vlogs. କେମିତି ଅଛନ୍ତି ସାଙ୍ଗମାନେ? ହୋପ୍ ସୋ କି ବହୁତ ଭଲରେ ଅଛନ୍ତି। ଫାଇନାଲି ମୁଁ ଆଜି ଘରେ ଭିଡ଼ିଓ ବନାଉଛି। ଯେମିତିକି ଆମେମାନେ ଆପଣମାନଙ୍କୁ ପ୍ରମିସ୍ କରିଛୁ କି ଆମେ ଆମର ପୁରା ଷ୍ଟାର୍ଟିଂରୁ ଯାହା ବି ରସମ ଅଛି, ହଳଦୀ ମେହେନ୍ଦି ହଉ, ତାପରେ ମ୍ୟାରେଜ୍ର ବ୍ଲଗ୍ ଡେଫିନେଟଲି ଆମେ ପକେଇବୁ। ଯେତେ ବି କଷ୍ଟ ହଉ, ଯାହା ବି ହଉ, ଆମେ ଡେଫିନେଟଲି ବ୍ଲଗ୍ସ ପକେଇବୁ। ଆଜି ମୋର ଅଛି ବର୍ଧରା। ଆମର ଆକ୍ଚୁଆଲି ହଳଦୀ ଫଙ୍କସନ୍ ହେଉନି, ଆମର ଡାଇରେକ୍ଟଲି ମ୍ୟାରେଜ୍ ଫଙ୍କସନ୍ରୁ ହିଁ ଷ୍ଟାର୍ଟ ହେବ। ବଟ୍ ମୋନା ପଟେ କେତେ ଇଣ୍ଟରେଷ୍ଟିଂ ସବୁ ହେଉଛି। ଏବେ ମୁଁ ଭିଡ଼ିଓ କଲ୍ କରିଥିଲି, ସିଏ ମେହେନ୍ଦି ଲଗା ଚାଲିଥିଲା ତାର। ବହୁତ ଖୁସି ଲାଗିଲା ତାକୁ ଦେଖିକି, ମେହେନ୍ଦି ଲାଗିଛି ତାର। ତାପରେ ମୁଁ ମୋର ଏଡି ଆକ୍ଚୁଆଲି ଆସୁଛି, ଏଡି ବର୍ଧରା ହେଇକି ଆସୁଛି। ମୁଁ ବର୍ଧରା ପାଇଁ ଏମିତି ରେଡ଼ି ହେଇଛି, ଦେଖନ୍ତୁ, ଏମିତି ରେଡ଼ି ହେଇଛି। ତାପରେ ବହୁତ ଇଣ୍ଟରେଷ୍ଟିଂ ଲାଗୁଛି, ବହୁତ ଏକ୍ସାଇଟେଡ଼ ଅଛି, ବହୁତ ହି ଏକ୍ସାଇଟେଡ଼ ଅଛି। ମୁଁ କହିପାରିବିନି ଆପଣମାନଙ୍କୁ କେତେ ଏକ୍ସାଇଟମେଣ୍ଟ ଅଛି ମୋର। ବହୁତ ଖୁସି ଲାଗୁଛି। ଆଉ ଏବେଠୁ ହିଁ ମନରେ ଭାବିଲେ ସବୁ ଜିନିଷ କେମିତି ହେବ, କ'ଣ ହେବ। ଭଗବାନଙ୍କ ଦୟାରୁ ଡେଫିନେଟଲି ବହୁତ ଭଲ ହେବ ସବୁ ଜିନିଷ। ମୁଁ ମା ତାରିଣୀଙ୍କୁ ପ୍ରେ କରିଛି, ତାପରେ ପ୍ରଭୁ ଜଗନ୍ନାଥଙ୍କୁ ପ୍ରେ କରିଛି, ସବୁ ଜିନିଷ ଭଲରେ ଭଲରେ ହଉ ଆଉ ଆମ ବାହାଘର ଭଲରେ ଭଲରେ ହଉ। ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି। ହ୍ୟାଲୋ ଗାଇଜ୍, ଫାଇନାଲି ମୋର ଏବେ ଚାଲିଛି ମେହେନ୍ଦି ଲଗା। ଦେଖନ୍ତୁ, ଏଇ ଝିଅ ଜଣେ, ତମ ନାଁ କ'ଣ ଝିଅ? ଶ୍ରଦ୍ଧା ଲଗାଉଛନ୍ତି ମେହେନ୍ଦି। ମୋତେ ବହୁତ ଡର ଲାଗୁଛି, କାହିଁକି ନା ମୁଁ ମୋ ଲାଇଫରେ କେବେ ମେହେନ୍ଦି ଲଗେଇନି। ଯଦି କିଛି ଅଡ଼ୁଆ ତଡ଼ୁଆ ହେଇଯିବ, ମୋତେ କ'ଣ କରିବାକୁ ପଡ଼ିବ, ମନ ଦୁଃଖ ହେବ। ତ ଚାଲନ୍ତୁ ଗାଇଜ୍, ଯାହା ବି ମେହେନ୍ଦି କମ୍ପ୍ଲିଟ୍ ହେଲା ପରେ ଡେଫିନେଟଲି ମୁଁ ଆପଣମାନଙ୍କୁ ସେୟାର କରିବି। So stay tuned to this video because ଆଗକୁ ବହୁତ ସାରା ଇଣ୍ଟରେଷ୍ଟିଂ ଥିଙ୍ଗସ୍ ଆସିବାକୁ ଯାଉଛି। ଆଉ ଏବେ ଗାଁରେ ଏତେ ଭଲସେ ସେଲିବ୍ରେଟ୍ କରିହେଉନି, ଫିର୍ ବି ଆମେ ବହୁତ ନାଚିଲୁ। ମା ସହିତ ନାଚିଛି, ସାଙ୍ଗମାନଙ୍କ ସହିତ ନାଚିଛି, ସାଙ୍ଗ ନୁହଁ, ଛୋଟ ଛୁଆ ଗୁଡ଼ା ଘର ପାଖର। ବହୁତ ହି ବଢ଼ିଆ ଲାଗିଲା, ଖୁସି ଲାଗିଲା ଫାଇନାଲି। ତ ଚାଲନ୍ତୁ ଗାଇଜ୍, ଦେଖିବା ଆଗକୁ କ'ଣ ହେଉଛି।
ଏଇଠି ମାମା ମୋର ଇଏ ଶାଢ଼ୀଟା ପିନ୍ଧିଲା। କ'ଣ କହିଲେ, ମା ଆଗ ପିନ୍ଧିବ।
ପାଲଟା ହେଇସାରିଲା ପରେ ଝିଅ ତାକୁ ପୁଣି ପିନ୍ଧିବ। କ'ଣ ବିଧି ଅଛି ସବୁ।
ଏଇଟା ପିନ୍ଧିବି ମୁଁ ତାହେଲେ। दूर क्या कहना बन्नो। ହେଇଗଲା ତ?
ହେଇଗଲା।
ବାସ୍, ହେଲାନି, ଅଲ୍ ସେଟ୍। ଏ ସବୁଠୁ ସୁନ୍ଦର ଏଇ ସରିତା ଆସିକି ପହଞ୍ଚି ଯାଇଛି। କଂଗ୍ରାଟ୍ସ। ହାଇ ଗାଇସ୍, ମୁଁ ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, ୟେଲୋ ଶାଢ଼ୀ ଆଉ ସେ ଯେଉଁ ଫ୍ଲୋରାଲ୍ ଜୁଏଲାରୀ ଯେଉଁଟା ଆପଣମାନଙ୍କୁ ଦେଖେଇଥିଲି। ଆଉ ଏବେ ଯେଉଁ ମୁଁ ଶୁଣିଛି କି ଏତେ ଜ୍ୟାଦା ଏକ୍ସାଇଟମେଣ୍ଟ ମୋର ନାହିଁ, ମାନେ ଲାଇକ୍ କାନ୍ଦା କାନ୍ଦି ଟାଇପ୍ର କିଛି ଫିଲିଙ୍ଗସ୍ ନାହିଁ। କିନ୍ତୁ ମୁଁ ଜାଣିଛି କି ସବୁ ଝିଅମାନେ ସେ ଯେଉଁ ବେଦୀରେ ବସିଲା ପରେ ସେଇ ସବୁ ଯାହା ବି ହୁଏ, ସେଇଥିରେ କାନ୍ଦନ୍ତି। ଆଣ୍ଡ ଦେଖାଯାଉ କ'ଣ ହେଉଛି। ସରିତା ତ ମୋର ସେ ଭିଡ଼ିଓ ରେକର୍ଡ଼ କରିବ। ଏବେ ଦେଖନ୍ତୁ ମୋ ବ୍ରାଇଡ୍ସ ମେଡ୍ ମାନେ, ଇଏ ତ ଟୋକା ପୁରା ୟେଲୋ। ଆଉ ଇଏ ମ୍ୟାଡ଼ାମକୁ ମୁଁ କହିନଥିଲି ଆକ୍ଚୁଆଲି ୟେଲୋ ପିନ୍ଧିକି ଆସିବି, ସିଏ ଆସିଯାଇଛି ଏମିତି। ମୁଁ ଯାଉଛି ଟ୍ରାଏ କରୁଛି ତାପରେ ଗୋଟେ ୟେଲୋ ଡ୍ରେସ୍ ଖୋଜିବା ପାଇଁ। ଯଦି ମୋତେ ଏବେ ମିଳିବ, ମୁଁ ସାଙ୍ଗେ ସାଙ୍ଗେ ତାକୁ ଦେବି। ଆଉ ମୁଁ କେମିତି ଲାଗୁଛି ମୋ ଲୁକ୍? ଆଉ ତମମାନେ କେତେ ଏକ୍ସାଇଟେଡ୍?
ବହୁତ ଏକ୍ସାଇଟେଡ୍।
ବହୁତ ଏକ୍ସାଇଟେଡ୍ ସେମାନେ ମୋ ବାହାଘର ପାଇଁ। ଏନଗେଜ୍ କପଲ୍ ଆମର ବାହାରିଲେ ମୋ ଦିଅ ମଙ୍ଗଳା ଦେଖିବା ପାଇଁ, ହଳଦିଆ ପିନ୍ଧିକି ହଳଦୀ ବସନ୍ତ ହେଇକି ବାହାରିଲେ। ଯା, ଜଲ୍ଦି ଆସ ଯାଇକି, ହେଲା। ମୁଁ ବହୁତ ଖୁସି। ଆଇ ଆଉ ଜୁଲାନି ବିଦାଇରେ କନ୍ଦେଇଲା ଭଳିଆ ମତେ କନ୍ଦେଇବନି, ମୁଁ ଜମା କାନ୍ଦିବିନି। ହଁ। ଆସ, ଆସ, ମୋ ସାଙ୍ଗେ ଆ, ଜଲ୍ଦି ଆ। ଆସ, ତମେ ସବୁ ଆସ।
ଗୋଡ଼ ଭାଙ୍ଗି ଯାଇକି।
ଲଗା ଝିଅକୁ ଲଗା ମଥାରେ ଆଗ।
ମୁଁ ଭଲ କିଛି ଅଛି ଦେଇନାହାନ୍ତି।
ତ ଦେଖନ୍ତୁ ମୋର ବଉଳ ପାଟବାଲା ଲୁକ୍ ଆଉ ମୁଁ କେମିତି ଦେଖାଯାଉଛି। ମୁଁ ଜାଣିଛି ମୁଁ ଭଲ ଦେଖାଯାଉଛି ମ। ପାଚିଲା ଆମ୍ବ। ଆରେ ଆକ୍ଚୁଆଲି ହଁ, ଏଇଟା ଟିକେ ଅରେଞ୍ଜ ଟାଇପ୍ ହେଇଯାଉଛି ନା। ୟେଲୋଟା ମୁଁ ପିନ୍ଧି ସାରିଲିଣି। ନୋ ପାର୍କିଂ ମାନେ ମୁଁ କଣ କାର? ମୁଁ କଣ ମଣିଷ? ମୁଁ ଠିଆ ହେବି।
ବଢ଼ିଆ ଲାଗୁଛି, ସୁନ୍ଦର।
ଏଇଠି ମୋ ପଛରେ ସମସ୍ତେ ଅଛନ୍ତି, ସବୁ ୟେଲୋ ବାଲା। ପାଖକୁ ସମସ୍ତେ ନେଇଯାଉଛି। ସାଇଲି, କେମିତି ଫିଲ୍ ହେଉଛି ତୋତେ?
ବହୁତ ବଢ଼ିଆ ଫିଲ୍ ହେଉଛି, କିନ୍ତୁ ଦୁଃଖରେ କି ଆଜି ଲାଷ୍ଟ।
ଦୁଃଖ ଏଇଆ କି ମୁଁ କାନ୍ଦିଲିନି। ତୋର ଆଉ କ'ଣ ଦୁଃଖ?
ଲାଷ୍ଟ।
ଆଉ ସରିତାର ଆକ୍ଚୁଆଲି ଆମ ଜଣଙ୍କର ହିଁ ହେଇଛି matching, because yellow and pink. ଇଏ ହେଲା ମୋ ସରୁ ସରୁ। ଆଇ ଆମର ଗୋଟେ ବୋଲି। ମୁଁ ଜମା କାନ୍ଦିଲିନି, ଦେଖିଲି ତ, ବିଲକୁଲ କାନ୍ଦିଲିନି।
କାନ୍ଦିବେ।
ବିଲକୁଲ କାନ୍ଦିବେନି। ସାନିଆ, ସାନିଆ ହିରୋଇନ। ମତେ ତୋର ହଳଦିଆ କାହିଁକି ନାହିଁ ତାର। ଏଇଠି ଦି ଜଣ ମାମା, ଏଇଠି ମମ୍, ଏଇଠି ବି ମମ୍, ଏଇଠି ଦି ମାମାଙ୍କ ସାଙ୍ଗରେ।
ଆରେ, ସେ ଭିତରକୁ କହିବ ଯିବା ପାଇଁ, ଗଲେ ସେ ଅଧା ରୁମ୍ ଖୋଲିଦେବ।
ଏ ଟୁକୁନି ମାଉସୀ।
ଦେଇଦବ।
ମିଷ୍ଟର ଫଟୋଗ୍ରାଫର ଇଏ ହେଲେ ମୋର ମିଷ୍ଟର ଫଟୋଗ୍ରାଫର। ମୁଁ ବହୁତ ଖୁସି, ମୋର ଏବେ ଫଟୋ ଉଠିବ। ଦେଖନ୍ତୁ, ଏବେ ମୋର ଫଟୋସୁଟ୍ ଚାଲିଥିଲା। ଫଟୋସୁଟ୍ ତ ଏଇ ଡ୍ରେସ୍ରେ, ଏଇ ଶାଢ଼ୀରେ ମୋର ସରିଗଲା। ଏଇଟା କ'ଣ ୟେଲୋ ବଉଳ ପାଟ ଶାଢ଼ୀ କହନ୍ତି। ଏଇଟା ମାମୁଁ ଘରୁ ଆସେ ଆଉ ବାଡ଼ୁଅ ପାଣି ପରେ ଏଇଟା ପିନ୍ଧନ୍ତି। ଆଉ ମୁଁ ଏମିତି ଗୋଲ୍ଡ ଜୁଏଲାରୀ ଏମିତି ପିନ୍ଧେଇଛି। କେମିତି ଦେଖାଯାଉଛି? ଆଉ ମୁଁ ବହୁତ ଏକ୍ସାଇଟେଡ଼ ଅଛି ମୋ ବାହାଘର ପାଇଁ, because ମୁଁ ନିଜେ ବ୍ଲଗ୍ କରୁଛି। କାହାକୁ କାହାକୁ ଦରକାର ପଡ଼ିଲେ ଧରେଇ ଦେଉଛି। ଠିକ୍ ଅଛି, ଚାଲ ଦେଖିବା ମୋ ମେକଅପ୍ ହେଲା ବେଳେ ମୁଁ କେମିତି କ'ଣ ରେଡ଼ି ହେଉଛି, ମୁଁ ଦେଖେଇବି। ବାଏ। ହାଇ ଗାଇସ୍, ଏବେର ଟାଇମ୍ ମୋ ପାଇଁ ବହୁତ ହି ମାନେ ଇମୋସନାଲ୍, because ସମସ୍ତେ ମୁଁ ଏକୁଟିଆ ବସିକି କାନ୍ଦୁଛି। ମୁଁ ଭାବିଲି ମୋ ଫ୍ୟାମିଲି, ଆଟଲିଷ୍ଟ ମୋନା ଓଡ଼ିଆ ବ୍ଲଗ୍ସ ଫ୍ୟାମିଲି ହୁଅନ୍ତୁ କି ଫ୍ୟାମିଲି ହୁଅନ୍ତୁ, ପରେ ଦେଖିବେ ଭିଡ଼ିଓ। ଏବେ ମୁଁ କାହା ସାମ୍ନାରେ ତ ବିଲକୁଲ ବି କାନ୍ଦିଲିନି। ଯେମିତିକି ବାଡ଼ୁଅ ପାଣି ଗାଧୁଆରେ ଆପଣମାନେ ଦେଖିଲେ, ତାପରେ ମୁଁ ମସ୍ତ ଏନ୍ଜୟ କଲି, ଫଟୋ ସୁଟ୍ କଲି। ଏବେ ଗୋଟେ ରିଲ୍ ବନାଉଥିଲି, ମୋତେ କାନ୍ଦ ଲାଗିଲା। ଠିକ୍ ଅଛି, ବାଇ ଗାଇସ୍, ମୁଁ ଯାଉଛି ଏବେ ମେକଅପ୍ ପାଇଁ।